ଡଙ୍ଗା ବି ଅଛି, ମଛୁଆରେ ମାଛ ବି ସେପଟେ ଧରୁଛନ୍ତି। ଚାଲ ତଳକୁ ଯିବା ପୁରା। ଦେବେନ ପଳେଇଲେ ତ ସେଠିକି ଦେଖ ପୁରା କେତେ ଦୂରେ ସିଏ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଯାଉଛୁ ଡାଇକ୍ ବୁଲିବା ପାଇଁକା, ସମ୍ବଲପୁର ବହୁତ ବଢ଼ିଆ ଜାଗା। ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ସାରିକି ସବସ୍କ୍ରାଇବ୍ କରିନେବେ ନ୍ୟୁ ଅପଡ଼େଟ୍ ପାଇଁକା। ଚାଲ ଯିଏ ବୁଲିବା ଡାଇକ୍। ଯେ ଅଇଁଠାପାଲିର ମେନ୍ ଛକ ଦେଖିପାରୁଥିବେ ଏଇଟା। ତ ଏପଟକୁ ସିଧା ସାମ୍ନାକୁ ଗଲେ ଏଇଟା ଗୋଟେ ବରଗଡ଼ ଆଡ଼ିକି, ତ ଏପଟକୁ ଅଛି କେଉଁଝର ଯିବାକୁ ପଡ଼ିବ। ତ ଆମେ ପୁରା ସାମ୍ନାକୁ ଯେଉଁ ପେଟ୍ରୋଲ ପମ୍ପ ନାହିଁ, ସେ ସାମ୍ନାରେ ଗଲେ ଡାଇକ୍ ଆସିଯିବ, ସିଧା ପୁରା ମେନ୍ ରୋଡ଼ ଅଛି।
आज मार्केट है, शाम का टाइम है और भीड़ रहेगा ये शाम का टाइम में।
भाई साहब, इतना दूर। ଆମେ ଆସି ପହଞ୍ଚିଗଲୁ ଡାଇକ୍ ପ୍ଲେସ୍ରେ। ଦେଖିପାରୁଥିବେ ପୁରା ପଛପଟ ଭ୍ୟୁ କେମିତି ଦେଖାଯାଉଛି। ମାନେ ବର୍ଷା ଦିନ ଆହୁରି ପାଣି ବଢ଼ିକି ପୁରା ଏଯାଏଁ ପଳେଇ ଆସେ ବି। ଆଉ ସେ ସମୟରେ ବହୁତ ବଢ଼ିଆ ଦେଖାଯାଏ ମାନେ ଦେଖିବା ପାଇଁକା। ତ ମୁଁ ମେମୋରେବଲ୍ ହେଲା କଥା କହୁଛି, ମୁଁ କୋଭିଡ଼ ଟାଇମ୍ରେ ହିଁ ଆସିଥିଲି। ମାନେ କୋଭିଡ଼ ଟାଇମ୍ରେ ତ ପ୍ରାୟ ସମୟ ଏଇଠି ହିଁ ପଳେଇ ଆସେ ବୁଲାବୁଲି କରିବା ପାଇଁକା। ସବୁ ତ ଗାଡ଼ି ମଟର ବି ବନ୍ଦ ଥିଲା, ମୁଁ ସେ ଏଠିକି ପଳେଇ ଆସେ ବୁଲାବୁଲି କରିବା ପାଇଁକା। ତ ପାଖାପାଖି ବହୁତ ଦିନ ପରେ ହିଁ ମୁଁ ଏ ଜାଗାକୁ ଆଉଛି। ଆଉ କିନ୍ତୁ ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍। ଆପଣ ଜଷ୍ଟ ଅଇଁଠାପାଲରୁ ଏଠିକି ଆସିବାର, ଏଠି ଆଉ ଆଗକୁ ଗଲେ ଇକୋ ରିଟ୍ରିଟ୍ ସେଠି ବି ପଡ଼େ, ଦେଖିପାରିବେ। ଆଉ ଦେଖନ୍ତୁ, ଆଉ ଡଙ୍ଗା ବି ଅଛି, ମଛୁଆରେ ମାଛ ବି ସେପଟେ ଧରୁଛନ୍ତି। କିନ୍ତୁ ଇଭିନିଂ ଟାଇମ୍ଟା ହିଁ ବେଷ୍ଟ ଟାଇମ୍ ଭିଡ଼ିଓ କରିବା ପାଇଁକା। ଆଉ ବହୁତ ମାନେ ଭିଡ଼ ରହେ ଇଭିନିଂ ଟାଇମ୍ରେ ଏଠି। ଚାଲ ତଳକୁ ଯିବା ପୁରା। ତ ଦେବେନ ପଳେଇଲେଣି ପୁରା ସେଠିକି, ଦେଖ ପୁରା କେତେ ଦୂରରେ ସିଏ। ଦେଖ ବାପରେ, ଚାଲ ଯିବା ସେଠିକି। କୁରକୁରେ। कहाँ?
तो कहाँ पता था इतना सूखा रहेगा। पहली बार आए इतना सूखा।
ବର୍ଷା ଟିକେ ହେଇଥିଲା ବୋଲି ପାଗ ପୁରା ଏମିତି ଦେଖାଯାଉଛି, ନହେଲେ ଇଭିନିଂ ଟାଇମ୍ର ସନସେଟ୍ଟା ବହୁତ ବଢ଼ିଆ ଦେଖାଯାଏ। ମାନେ ଭ୍ୟୁ ମାନେ ମସ୍ତ ଭ୍ୟୁ ଆସେ। ଫଟୋ ସୁଟ୍ ତ ଏଠି ବହୁତ ଭାଗରେ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ରହେ ଏଠି। ଏଠି ଚାଲିଛି, ପଛପଟେ ବି ସୁଟ୍ କରୁଛନ୍ତି ଏଠି, କିନ୍ତୁ ମନ ଲାଗିଯିବ ପୁରା, ମାଇଣ୍ଡ ଫ୍ରେଶ୍ ହେଇଯାଏ ଜାଗାରେ ପୁରା। କେବେ ସମ୍ବଲପୁର ଆସୁଛନ୍ତି ତ ପ୍ଲିଜ୍ ଭିଜିଟ୍ କରିନେବେ, ମାନେ ବହୁତ ବଢ଼ିଆ, ଆପଣଙ୍କୁ ମାଇଣ୍ଡ ପୁରା ଫ୍ରି ଲାଗିବ। ଇଭିନିଂ ଟାଇମ୍ରେ ଭିଜିଟ୍ କରିନେବେ, ବୁଲାବୁଲି କରିସାରିକି ଇଭିନିଂ ଟାଇମ୍ରେ ଯେମିତି ହେଲେ ଭିଜିଟ୍ କରିନେବେ। मस्त दिख रहा है। उधर पानी जा रहा है। रास्ते वो बेगाना। ବର୍ଷା ହେଇଗଲା ଆସିଲା ବେଳକୁ, ସେ ବି ଆସିଗଲାଣି ପୁରା, ମାନେ ବର୍ଷା ବି ପୁରା ଧୀରେ ଧୀରେ ହେଇଗଲାଣି, ଝିପ୍ ଝିପ୍ କରି ପକଉଛି ପୁରା। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଦେଖିକି ଫେର ମୋତେ ଜଣେଇ ନେବେ।